Hello my dear students, this is Pratiksha Mishra and welcome back to another video from PM Biopassion Academy, ଯୋଉଠି ଆପଣଙ୍କୁ ପ୍ରୋଭାଇଡ଼ କରାଯାଏ ଟୋଟାଲ ଫ୍ରି ଏଜୁକେସନ୍ ଆଣ୍ଡ ଏଇଠି ଆପଣମାନେ କ୍ଲିୟର କରିପାରିବେ ନିଜର କନସେପ୍ଟ ପୁରା କଞ୍ଚା ଓଡିଆରେ ଆମ ମାତୃଭାଷାରେ। ଡେଲି ଡେଲି ମୁଁ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସୁନ୍ଦର ଗପ ଭଳିଆ ଡେଲି ଗୋଟେ ଗୋଟେ କନସେପ୍ଟକୁ କ୍ଲିୟର କରି କରି ଯାଉଛି ଆଣ୍ଡ I Hope କି ଗପ ଭଳିଆ ହିଁ ଆପଣମାନେ ଶୁଣିକି ସବୁ ବୁଝିପାରୁଥିବେ, ନିଜର ସବୁ କନସେପ୍ଟ କ୍ଲିୟର କରିପାରୁଥିବେ। ଘୋଷି ଦେଲେ ପାଠ ମନେ ରହିବନି, କନସେପ୍ଟ କ୍ଲିୟର ହେବା ନିହାତି ଭାବରେ ଦରକାର। ସେଥିପାଇଁ ମୁଁ ମଧ୍ୟ ଆପଣମାନଙ୍କର ଟୋଟାଲ କନସେପ୍ଟ ଯାହା ବି ଡିଫିକଲ୍ଟ ରହୁଛି ସବୁ ଇଜି ୱେରେ ବୁଝିବା ପାଇଁ ଟ୍ରାଏ କରୁଛି। ତ ଆପଣମାନେ ବି ଏମିତି ସପୋର୍ଟ କରୁଥାନ୍ତୁ ମୋତେ, ଯେତେ ସୁନ୍ଦର ସପୋର୍ଟ କରୁଛନ୍ତି ମୁଁ ବହୁତ ଖୁସି ଆଣ୍ଡ ଆପଣମାନଙ୍କର ରେସ୍ପନ୍ସ ବି ବହୁତ ଭଲ ରହୁଛି। ଏମିତି ସପୋର୍ଟ କରନ୍ତୁ, ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଆହୁରି ଗ୍ରୋ କରନ୍ତୁ, ଆହୁରି ଅଧିକ ପିଲାମାନଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ, ସେମାନେ ବି ପାଠ ପଢ଼ନ୍ତୁ, ସେମାନେ ବି ନିଜର କନସେପ୍ଟ ଆମ ମାତୃଭାଷାରେ କ୍ଲିୟର କରିପାରନ୍ତୁ ଆଣ୍ଡ ସେମାନଙ୍କୁ ବି ଗପ ଶୁଣିବାକୁ ସୁଯୋଗ ଦିଅନ୍ତୁ। ତାହେଲେ ଆଜି ଆମର ଲାଷ୍ଟ କ୍ଲାସ୍ ଇମ୍ୟୁନୋଲୋଜିର ସବୁ ମୁଁ ପୁରା କ୍ଲିୟର କରିଦେଇଛି, ଯାହା ବି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଆଣ୍ଡ ୟେସ୍, ନୋଟ୍ସ ଆପଣମାନଙ୍କୁ ବହୁତ ଆଗରୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଅପଲୋଡ଼ କରିଦେଇଛି। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ବିଷୟରେ ଜାଣିନାହାନ୍ତି, ଜାଣି ରଖନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ ଦେଇଛି, ଯାଆନ୍ତୁ PM ବାୟୋପାସନ୍ ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଫ୍ରି ଅଫ୍ କଷ୍ଟରେ ଏନ୍ଜୟ କରନ୍ତୁ, ପୁରା ପୁରି ହ୍ୟାଣ୍ଡ ରିଟେନ୍ ନୋଟ୍ସ ଯାହା ଖୋଜିବେ ତାହା ମିଳିବ। ଜୁଲୋଜିର ସବୁ କିଛି ନୋଟ୍ସ ଆଭେଲେବୁଲ୍ ହେଇଯାଇଛି and yes, already 6 semester note ମଧ୍ୟ ମୁଁ ଆଭେଲେବୁଲ୍ କରିଦେଇଛି। ଏବେଠୁ ଲେଖା ଲେଖି ସବୁ ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ଅଲ୍ the very best. ଆଜି ଲାଷ୍ଟ କ୍ଲାସ୍ ଆମେ ଇମ୍ୟୁନୋଲୋଜି କରିବା, ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ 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 ଟପିକ୍ ସହିତ, that's vaccination. ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତି କେହି ନା କେବେ, ଛୋଟବେଳୁ ଆମ ଜନ୍ମରୁ ଏଯାଏଁ ଆମେ ଭ୍ୟାକ୍ସିନ୍ ନେଇ ନେଇ ଆସୁଛନ୍ତି। ଛୁଆବେଳେ ଆମେ ପୋଲିଓ ଭ୍ୟାକ୍ସିନ୍ ନେଉଥିଲେ, ଏବେ ଆମେ କୋଭିଡ଼ ପାଇଁ ନେଉଛନ୍ତି, ତ ଭ୍ୟାକ୍ସିନ୍ ନେଉଛନ୍ତି। ଆଜି ଆମେ ଜାଣିବା ଏ ଭ୍ୟାକ୍ସିନ୍ କ'ଣ, କେମିତି ତିଆରି ହେଉଛି, କ'ଣ ପାଇଁ ତିଆରି ହେଉଛି ଆଣ୍ଡ ଏସବୁ ଆମ ବଡି ଭିତରେ ନେଇକି ଫାଇଦା କ'ଣ ହେଉଛି। କିଛି ଜଣ କୋଭିଡ଼ ଭ୍ୟାକ୍ସିନ୍ ନେଉଛନ୍ତି ଆଣ୍ଡ ସେମାନଙ୍କୁ କୋଭିଡ଼ ମଧ୍ୟ ହେଉଛି, ହେଉଛି ନା ନାହିଁ? ଇଭେନ୍ ମୋତେ ବି କୋଭିଡ଼ ହେଇଥିଲା, ଏମିତି ନାହିଁ କି କୋଭିଡ଼ ହେଇନଥିଲା, ବଟ୍ ମୁଁ ଭ୍ୟାକ୍ସିନ୍ ନେଇନଥିଲି ସେତେବେଳେ। କିନ୍ତୁ ଭ୍ୟାକ୍ସିନ୍ ନେବା ପରେ ବି କିଛି ଲୋକଙ୍କୁ କୋଭିଡ଼ ହେଉଛି। ମୋ ମା ବାପା ଦୁଇ ଜଣ ଯାକ ଭ୍ୟାକ୍ସିନ୍ ନେଇଥିଲେ, କିନ୍ତୁ ତାଙ୍କୁ ବି କୋଭିଡ଼ ହେଲା। କିନ୍ତୁ ଏମିତି ହେବାର ଚାନ୍ସ କ'ଣ ପାଇଁ ରହୁଛି? ଆଣ୍ଡ ଆମକୁ ଯେଉଁ ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ହେଉଛି, ଥଣ୍ଡା ହେଉଛି, କିଛି କିଛି ଛୁଆଙ୍କୁ ମଧ୍ୟ ପୋଲିଓ ଭ୍ୟାକ୍ସିନ୍ ନେଲା ପରେ ଥଣ୍ଡା ଜ୍ୱର ହେଉଛି, ହେଉଛି ନା ନାହିଁ? ଏସବୁ କାହିଁକି କୁହନ୍ତି? କହୁଛେ କ'ଣ ନା ଭ୍ୟାକ୍ସିନ୍ ନେଲା ପରେ ଜ୍ୱର ହୁଏ। କାହିଁକି ହେବ? ଜ୍ୱର କ'ଣ ପାଇଁ ହେବ? ଭ୍ୟାକ୍ସିନ୍ଟା ତ ଭଲ ଜିନିଷ, ଆମ ବଡ଼ିରେ ତ ଆଣ୍ଟିବଡି ପ୍ରଡ୍ୟୁସ୍ କରାଇବ, କିନ୍ତୁ ଜ୍ୱର କ'ଣ ପାଇଁ ହେବ? ଦେହ କ'ଣ ପାଇଁ ଖରାପ ହେବ? ଆମେ ବି କୋଭିଡ଼ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଆମକୁ ବି ଜ୍ୱର ହୁଏ, ହୁଏ କି ନାହିଁ? ତ ସେଇଟା କ'ଣ ପାଇଁ ହେଉଛି, ଆଜି ଆମେ ସେ ବିଷୟରେ ପୁରା ଡିଟେଲ୍ସ ଜାଣିବା। ପୁରା ସୁନ୍ଦର ଗପଟେ ଶୁଣନ୍ତୁ। ତ ଭ୍ୟାକ୍ସିନେସନ୍ ମାନେ ହେଉଛି ଇମ୍ୟୁନାଇଜେସନ୍ ୱିଥ୍ ଭ୍ୟାକ୍ସିନ୍, ମାନେ ଭ୍ୟାକ୍ସିନ୍ ନେବା ଦ୍ୱାରା ଯଦି ଆମ ବଡି ଅଧିକରୁ ଅଧିକ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଇପାରୁଛି, ତାହେଲେ ଆମେ ତାକୁ କୁହନ୍ତି ଯେ ଇମ୍ୟୁନାଇଜେସନ୍। ଆଣ୍ଡ ଆମ ବଡ଼ିର ଯଦି ଇମ୍ୟୁନ୍ ସିଷ୍ଟମ୍ ଭ୍ୟାକ୍ସିନ୍ ଦ୍ୱାରା ଷ୍ଟ୍ରଙ୍ଗ ହେଉଛି, ତାହେଲେ ଆମେ ତାକୁ କୁହନ୍ତି immunization with vaccine is called as vaccination. And ୟା ଦ୍ୱାରା ଆମର କ'ଣ ହେଉଛି? ଆକ୍ଟିଭ୍ ଇମ୍ୟୁନିଟି ଡେଭଲପ୍ ହେଉଛି। ଆକ୍ଟିଭ୍ ଇମ୍ୟୁନିଟି କ'ଣ, ପାସିଭ୍ ଇମ୍ୟୁନିଟି କ'ଣ, ଆକ୍ୱାର୍ଡ ଇମ୍ୟୁନିଟି କ'ଣ, ଇନେଟ୍ ଇମ୍ୟୁନିଟି କ'ଣ, ସବୁ ମୁଁ ଆପଣଙ୍କୁ କହିସାରିଛି। ତ ଅଲରେଡ଼ି ଆମେମାନେ ବହୁତ କିଛି ଜିନିଷ ଜାଣି ବି ସାରିଛନ୍ତି ଏଇସବୁ ଇମ୍ୟୁନ୍ ସିଷ୍ଟମ୍ ବିଷୟରେ। ଆଣ୍ଡ I think କି ଯେଉଁମାନେ ବି କ୍ଲାସ୍ କରିଥିବେ ବୁଝି ଯାଇଥିବେ କ'ଣ କ'ଣ ଆକ୍ୱାର୍ଡ ଇମ୍ୟୁନିଟି ରହିଛି, କ'ଣ କ'ଣ ଇନେଟ୍ ଇମ୍ୟୁନିଟି ରହିଛି। ତ ଆକ୍ଟିଭ୍ ଇମ୍ୟୁନିଟି ବା ଆକ୍ୱାର୍ଡ ଇମ୍ୟୁନିଟି ଆମେ କାହାକୁ କହୁଛନ୍ତି? ଯେଉଁ ଜିନିଷ କି ଯେଉଁ ଇମ୍ୟୁନିଟି କି ଆମ ବଡି ଭିତରେ ତିଆରି ହେଇନଥାଏ, ସେ ଆମେ ବାହାରୁ ଆଣିଥାନ୍ତି, ଆଇଦର ଭ୍ୟାକ୍ସିନ୍ ଦ୍ୱାରା ହଉ ବା ମେଡ଼ିସିନ୍ ଦ୍ୱାରା ହଉ, ଆମେ ତାକୁ ବାହାରୁ ଆକ୍ୱାୟାର କରିଥାନ୍ତି, ସେଥିପାଇଁ ଆମେ ତାକୁ ଆକ୍ୱାର୍ଡ ଇମ୍ୟୁନିଟି ବା ଆକ୍ଟିଭ୍ ଇମ୍ୟୁନିଟି ବୋଲି କହିଥାନ୍ତି। ତ ଏଇ ଭ୍ୟାକ୍ସିନ୍ ଦ୍ୱାରା ଆମର କ'ଣ ହେଉଛି? ଭ୍ୟାକ୍ସିନ୍ ହେଉଛି one type of active immunity. Active immunity ବଢ଼ୁଛି, ସେଥିପାଇଁ ଆମ ବଡ଼ିରେ ବେଶୀ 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 ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହେଉଛି। ଏହାର ପ୍ରୋସେସ୍ କ'ଣ ରହୁଛି? ପ୍ରଥମ କଥା ତ ଆକ୍ଟିଭ୍ ଇମ୍ୟୁନିଟି ଦୁଇ ପ୍ରକାର ରହିଛି, ଆକ୍ଟିଭ୍ ରହିଛି, ପାସିଭ୍ ରହିଛି, ବା ଆକ୍ୱାର୍ଡ ଇମ୍ୟୁନିଟି ଦୁଇ ପ୍ରକାର, ଗୋଟେ ହେଉଛି ଆକ୍ଟିଭ୍ ପ୍ରୋସେସ୍, ଗୋଟେ ହେଉଛି ପାସିଭ୍ ପ୍ରୋସେସ୍। ଆଣ୍ଡ ଯେଉଁ ଇମ୍ୟୁନାଇଜେସନ୍ ୱିଥ୍ ଭ୍ୟାକ୍ସିନ୍ ହେଉଛି ମେନଲି ଆମର ଆକ୍ଟିଭ୍ ପ୍ରୋସେସ୍ ଦ୍ୱାରା ହେଉଛି। ଏହାର ପ୍ରୋସେସ୍ କ'ଣ ରହୁଛି? ପ୍ରଥମେ ତ ଆଣ୍ଟିଜେନ୍କୁ ଆମେ ଆମ ବଡି ଭିତରେ ଇଞ୍ଜେକ୍ଟ କରୁଛନ୍ତି। ଭ୍ୟାକ୍ସିନେସନ୍ ମାନେ ହିଁ ହେଉଛି ଆଣ୍ଟିଜେନ୍କୁ ଆମ ବଡି ଭିତରେ ପୁରେଇବା। ଏବେ ସମସ୍ତେ ଭାବୁଥିବେ ଆଣ୍ଟିଜେନ୍ ଆମ ବଡି ଭିତରେ ପଶିଲେ ଆମକୁ କେମିତିକା ଫଳପ୍ରଦ ହେବ, ଆମ ବଡିକୁ କ'ଣ କେମିତିକା ଆଣ୍ଟିବଡି ଆସିବ? କହୁଛି ଧୀରେ ଧୀରେ ତାର ପ୍ରୋସେସ୍ କହୁଛି। ଯେମିତି ଆମେ ମନୋକ୍ଲୋନାଲ ଆଣ୍ଟିବଡିରେ ଦେଖିଥିଲେ ଯେ ଆଣ୍ଟିଜେନ୍କୁ ପ୍ରଥମେ ଆମେ ମୂଷା ବଡି ଭିତରେ ଇଞ୍ଜେକ୍ଟ କରନ୍ତି ଆଣ୍ଡ ମୂଷା ଦେହରୁ ଆଣ୍ଟିବଡି ଆମେ ପାଇଛନ୍ତି। ଏଠି ସେମିତି କ'ଣ ହେଉଛି ନା ଭ୍ୟାକ୍ସିନ୍ରେ ଆମେ ଆଣ୍ଟିଜେନ୍କୁ ଆମ ବଡି ଭିତରେ ଇଞ୍ଜେକ୍ଟ କରୁଛନ୍ତି। ଆଣ୍ଟିଜେନ୍କୁ ଆମ ବଡି ଭିତରେ ଇଞ୍ଜେକ୍ଟ କରିବା ଦ୍ୱାରା ଆମ ବଡି ଭିତରେ ଆଣ୍ଟିବଡି ପ୍ରଡକ୍ସନ୍ ହେଉଛି ଆଣ୍ଡ ମେମୋରି ସେଲ୍ ପ୍ରଡକ୍ସନ୍ ହେଉଛି, ଯାହାକି ଆମର ବଡିର ଇମ୍ୟୁନ୍ ସିଷ୍ଟମକୁ ଆହୁରି ଆହୁରି ଷ୍ଟ୍ରଙ୍ଗ କରିଦେଉଛି। ଏବେ ଆମେ ଟୋଟାଲ ସବୁ ପ୍ରକାର ଭ୍ୟାକ୍ସିନ୍ ବିଷୟରେ ଦେଖିବା ଆଣ୍ଡ କେମିତି ଆଣ୍ଟିଜେନ୍ ଆମ ବଡି ଭିତରକୁ ଯାଇକି ଆମ ବଡିକି ଷ୍ଟ୍ରଙ୍ଗ କରାଉଛି, କେଉଁ ଆଣ୍ଟିଜେନ୍ ଯିଏକି ଆମ ବଡିକି ଯାଇକି ଷ୍ଟ୍ରଙ୍ଗ କରାଉଛି ତା ବିଷୟରେ ଦେଖିବା। ଫାର୍ଷ୍ଟ ଆମେ ଦେଖିବା କେତେ ପ୍ରକାରର ଭ୍ୟାକ୍ସିନ୍ ରହିଛି। ମେନଲି ଚାରି ପ୍ରକାରର ଭ୍ୟାକ୍ସିନ୍ ରହିଛି: live attenuated vaccine, inactivated vaccine, sub unit।
Recombinant, polysaccharide and conjugated vaccine and DNA vaccine. କହିବାକୁ ଗଲେ ସବ୍ ୟୁନିଟ୍ ଭ୍ୟାକ୍ସିନ୍ ଗୋଟେ, ରିକମ୍ବିନାଣ୍ଟ ଭ୍ୟାକ୍ସିନ୍ ଗୋଟେ, ପଲିସାକାରାଇଡ୍ ଭ୍ୟାକ୍ସିନ୍ ଗୋଟେ, କଞ୍ଜୁଗେଟେଡ୍ ଭ୍ୟାକ୍ସିନ୍ ଗୋଟେ। କିନ୍ତୁ ଏସବୁକୁ ବର୍ତ୍ତମାନ ମୁଁ ଗୋଟିଏ ଭ୍ୟାକ୍ସିନ୍ ବୋଲି କହୁଛି। କାହିଁକି? କାହିଁକିନା ଯେତେବେଳେ ଏମାନେ କେଉଁ ପାଥୋଜେନ୍ ଏଗେନଷ୍ଟରେ କାମ କରୁଛନ୍ତି, ଏମାନଙ୍କର ଫଙ୍କସନ୍ ସେମ୍ ରହୁଛି। ସେଥିପାଇଁ ଏମାନଙ୍କୁ ମୁଁ ଗୋଟେ କାଟାଗୋରୀରେ ରଖିଦେଇଛି। ଆକ୍ଚୁଆଲି କହିବାକୁ ଗଲେ ମେନଲି ଆମେ ୟାକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମେ ଆମେ ଷ୍ଟାର୍ଟ କରିବା କେଉଁଥିରୁ? Live attenuated vaccine. Live attenuated ଭ୍ୟାକ୍ସିନ୍ରେ ଆମେ ସାଧାରଣତଃ ଗୋଟେ କିମ୍ବା ଦୁଇଟା ଡୋଜ୍ ନେଇଥାନ୍ତି, ମାନେ ଆମ ଲାଇଫ୍ ଟାଇମ୍ ଭିତରେ ଗୋଟେ କିମ୍ବା ଦୁଇଟା ଡୋଜ୍ ନେବା ଦ୍ୱାରା ଆମର ଟୋଟାଲ୍ ଲାଇଫ୍ ଟାଇମ୍ରେ ଆଉ କେବେ ବି ସେ ଡିଜିଜ୍ ହେବାର ଚାନ୍ସ ନଥାଏ ବୋଲି ଆମେ ଭାବନ୍ତି। ଆଣ୍ଡ ଏତିକି କାଫି, ଆମ ଲାଇଫ୍ ଟାଇମ୍ ପାଇଁ ଗୋଟେ କିମ୍ବା ଦୁଇଟା ଡୋଜ୍ କାଫି। ଯେମିତିକି ହେଇଗଲା ମିଜିଲ୍ ପାଇଁ ହେଇଗଲା, ପୋଲିଓ ଭ୍ୟାକ୍ସିନ୍ ହେଇଗଲା, ମାନେ OPV, oral polio vaccine ହେଇଗଲା। ଏସବୁ ଆମେ ଲାଇଫ୍ ଟାଇମ୍ ଭିତରେ ଥରେ ଥରେ ହିଁ ନିଅନ୍ତି, ଗୋଟେ ଦୁଇଟା ଡୋଜ୍ ନିଅନ୍ତି, ଯେଉଁଟାକି ଆମ ଲାଇଫ୍ ଟାଇମ୍ ପାଇଁ କାଫି ବୋଲି ଆମେ ଭାବନ୍ତି। ତ ଏଇ ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍ କ'ଣ ଦେଖନ୍ତୁ। First point, weakened form of pathogen injected. It is usually not harmful, but sometimes it can be harmful. ତ ୱିକେଣ୍ଡ ଫର୍ମକୁ ଆମେ ପ୍ରଥମେ ଯେକୌଣସି ପାଥୋଜେନ୍କୁ ଇଞ୍ଜେକ୍ଟ କରୁଛନ୍ତି ଆମ ବଡି ଭିତରେ, ତାକୁ ଆମେ ପ୍ରଥମେ ୱିକ୍ କରିଦେବା। ୱିକ୍ କରିଦେବା ଦ୍ୱାରା କ'ଣ ହେବ? ସିଏ ଆଉ ଆମ ବଡି ଭିତରେ ଯାଇକି ଡିଜିଜ୍ କରିପାରିବ ନାହିଁ। ଯେତେବେଳେ ଗୋଟେ ଆଣ୍ଟିଜେନ୍ ବା ଗୋଟେ ବ୍ୟାକ୍ଟେରିଆ ରିଆକ୍ଟିଭ୍ ଥିବ, ସତେଜ ଥିବ, ସିଏ ସିନା ଆମ ବଡି ଭିତରକୁ ଗଲେ ଆମକୁ ରୋଗ ସୃଷ୍ଟି କରିବ। ବର୍ତ୍ତମାନ କିଛି ଗୋଟେ ୱିକ୍ ପିଲା, ଗୋଟେ ୱିକ୍ ପିଲାକୁ ମୁଁ ଗୋଟେ ଷ୍ଟ୍ରଙ୍ଗ ପିଲା ସହିତ ମାନେ ରେସ୍ରେ ଛାଡ଼ିବି, ଜିତିବ କିଏ? ଓବିୟସଲି ଗୋଟେ ଷ୍ଟ୍ରଙ୍ଗ ପିଲା ହିଁ ଜିତିବ। ୱିକ୍ ପିଲାଟେ ଜିତିପାରିବ କି? ଜିତିପାରିବନି। କିନ୍ତୁ ଯଦି ମୁଁ ଦୁଇଟା ଷ୍ଟ୍ରଙ୍ଗ ପିଲାଙ୍କୁ ଦୌଡ଼େଇବା ଗୋଟେ ରେସ୍ରେ ଛାଡ଼ିବି, ତାହେଲେ ସେଠି ତ ଜିତିବାର ପସିବିଲିଟି ବହୁତ ଦୁଇ ଜଣଙ୍କ ଭିତରେ ବଢ଼ିଯିବ। ଆଇଦର ଇଏ ଜିତିପାରେ, ନହେଲେ ସିଏ ଜିତିପାରେ। ଠିକ୍ ସେମିତି ଏଠି ଯଦି ଆମେ ଗୋଟେ ଜର୍ମକୁ ବା ଗୋଟେ ପାଥୋଜେନ୍କୁ ୱିକେନ୍ କରିକି ଆମ ବଡି ଭିତରେ ଛାଡ଼ିବା, ତାହେଲେ ସେ ପାଥୋଜେନ୍ ଆମ ବଡି ଭିତରେ ବେଶୀ ହାର୍ମ କ୍ରିଏଟ୍ କରିପାରିବ କି? କରିପାରିବନି। କାହିଁକିନା ଆମ ବଡି ତ ଅଲରେଡ଼ି ତାକୁ ଦେଖିକି ରେକଗ୍ନାଇଜ୍ କରିକି ଆଣ୍ଟିବଡି ପ୍ରଡକ୍ସନ୍ କରିବା ଷ୍ଟାର୍ଟ କରିଦେବ। ଯେତେବେଳେ ଆମେ ଗୋଟେ ୱିକେଣ୍ଡ ଫର୍ମ ଅଫ୍ ପାଥୋଜେନ୍କୁ ଆମ ବଡି ଭିତରେ ଏଣ୍ଟ୍ରି କରାଉଛନ୍ତି, ସେତେବେଳେ ଆମ ବଡି ୟାକୁ ଚିହ୍ନି ଯାଉଛି, ରେକଗ୍ନାଇଜ୍ କରିଦେଉଛି ଯେ ଏଇ ଆଣ୍ଟିଜେନ୍ ଆମ ବଡିର ଆଣ୍ଟିଜେନ୍ ସହିତ ମ୍ୟାଚ୍ କରୁନି, ଇଏ ଆମ ବଡିର ସେଲ୍ ନୁହେଁ। ତ ଏଇ ଆଣ୍ଟିଜେନ୍କୁ ଦେଖିକି ଆମ ବଡି କ'ଣ କରୁଛି ନା ଆଣ୍ଟିବଡି ପ୍ରଡକ୍ସନ୍ କରିବା ଷ୍ଟାର୍ଟ କରୁଛି। ଯେଉଁ ଆଣ୍ଟିବଡି ସେ ପ୍ରଡକ୍ସନ୍ କରୁଛି, ତା ସହିତ ସେ ମେମୋରି ସେଲ୍କୁ ମଧ୍ୟ ଆକ୍ଟିଭେଟ୍ କରିଦେଉଛି। ଆମେ ପଢ଼ିଥିଲେ ଆମର ଗୋଟେ ମେମୋରି ବି ସେଲ୍ ଅଛି ଆଉ ଗୋଟେ ଆଣ୍ଟିବଡି ପ୍ରଡ୍ୟୁସିଂ ବି ସେଲ୍ ଅଛି। ମେମୋରି ବି ସେଲ୍ କ'ଣ କରୁଛି? ଯେଉଁମାନେ ଲେକ୍ଚର ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଇନେଟ୍ ଇମ୍ୟୁନିଟିର ଲେକ୍ଚର ଦେଖନ୍ତୁ, ଆକ୍ୱାର୍ଡ ଇମ୍ୟୁନିଟିର ଲେକ୍ଚର ଦେଖନ୍ତୁ, ଆରାମସେ ବୁଝିଯିବେ କ'ଣ ମେମୋରି ସେଲ୍ର କାମ ରହିଛି। ଆଉ ଥରେ ମଧ୍ୟ ଆପଣଙ୍କୁ କହିଦେଉଛି, ମେମୋରି ସେଲ୍ର କାମ ହେଉଛି ଯଦି କୌଣସି ଅର୍ଗାନ ମାନେ କୌଣସି ପାଥୋଜେନ୍ ଆମ ବଡିକୁ ଆଟାକ୍ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ, ତାକୁ ଆମ ମେମୋରି ସେଲ୍ ମନେ ରଖିଦିଏ। ସେକେଣ୍ଡ ଟାଇମ୍ ପାଇଁ ଯଦି ସେଇ ସେମ୍ ପାଥୋଜେନ୍ ଆମ ବଡିକୁ ଏଣ୍ଟ୍ରି କରିବାକୁ ଟ୍ରାଏ କରୁଛି, ତାହେଲେ ଅଧିକରୁ ଅଧିକ ଷ୍ଟ୍ରଙ୍ଗ ଆଣ୍ଟିବଡି ଆମ ବଡି ଭିତରେ ପ୍ରଡକ୍ସନ୍ ହେବା ଷ୍ଟାର୍ଟ ହେଇଯାଏ, ଯଦ୍ୱାରା କି ସେଇ ଆଣ୍ଟିଜେନ୍ ଏଗେନଷ୍ଟରେ କାମ କରିକି ସେ ଆଣ୍ଟିଜେନ୍କୁ ମାରିଦେବାକୁ ଟ୍ରାଏ କରେ। ଯଦି ଆମେ ପ୍ରଥମରୁ ହିଁ କୌଣସି ପ୍ରକାର ୱିକେଣ୍ଡ ପାଥୋଜେନ୍କୁ ଆମ ବଡି ଭିତରକୁ ପଠାଇଦେବା, ଯିଏକି ଆମ ବଡି ଭିତରେ କୌଣସି ପ୍ରକାର ଡିଜିଜ୍ କରିପାରିବ ନାହିଁ, ତାହେଲେ ତା ଏଗେନଷ୍ଟରେ ଆମ ବଡି ଆଣ୍ଟିବଡି ପ୍ରଡକ୍ସନ୍ କରିବ। କାହିଁକିନା ସେଇ ପ୍ରକାର ଜର୍ମଟା ଆମ ବଡି ପାଇଁ ନୂଆ ସେଲ୍। ନୂଆ ସେଲ୍ ଦେଖିଲା ମାନେ ଆମ ବଡି ଆଣ୍ଟିବଡି ପ୍ରଡକ୍ସନ୍ କରିବା ଷ୍ଟାର୍ଟ କରିଦେବ, ଯେଉଁ ଆଣ୍ଟିବଡି କି ଆଣ୍ଟିଜେନ୍କୁ କିଲ୍ କରିଦେବ। ଆଣ୍ଡ ତା ସହିତ ମେମୋରି ସେଲ୍ ମଧ୍ୟ ମନେ ରଖିଦେବ ଯେ ଏଇ ଆଣ୍ଟିଜେନ୍ ମୋ ବଡି ଭିତରକୁ ଆଟାକ୍ କରିବାକୁ ଆସିଛି। ନେକ୍ସଟ ଟାଇମ୍ ଯଦି ସେଇ ଆଣ୍ଟିଜେନ୍ ଆମ ବଡି ଭିତରକୁ ଆଟାକ୍ କରିବାକୁ ଆସେ, ତାହେଲେ ଆମ ମେମୋରି ସେଲ୍ ତାକୁ ରେକଗ୍ନାଇଜ୍ କରିଦେବ ଆଣ୍ଡ ଅଧିକରୁ ଅଧିକ quality and quantity antibody production କରିବା ଷ୍ଟାର୍ଟ କରିଦେବ। ଫର୍ ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଉଛି। ଏକ୍ଜାମ୍ପଲ୍ କ'ଣ? ସପୋଜ୍ ଆମର ପୋଲିଓ ଭାଇରସ୍। ବର୍ତ୍ତମାନ ଆମକୁ ପୋଲିଓ ଭାଇରସ୍ ଆଟାକ୍ କରିନି। ଛୁଆବେଳେ ଆମକୁ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ସେଟା ଆମକୁ ଭ୍ୟାକ୍ସିନ୍ ହିସାବରେ ଆଣ୍ଟିଜେନ୍ ଦିଆହେଉଛି। ଯଦି ପୋଲିଓ ଭାଇରସ୍କୁ ୱିକେନ୍ କରିକି ଆମ ବଡି ଭିତରକୁ ଛାଡ଼ି ଦିଆହେଉଛି, ପୋଲିଓ ଭାଇରସ୍କୁ ଆମ ବଡି ରେକଗ୍ନାଇଜ୍ କରିଦେଉଛି ଯେ ଏ ଭାଇରସ୍ ତ ଆମ ବଡିର ନୁହଁ, that means ସିଏ ଗୋଟେ ଫରେନ୍ ପାଥୋଜେନ୍, ୟା ଏଗେନଷ୍ଟରେ ଆମେ ବର୍ତ୍ତମାନ ଆଣ୍ଟିବଡି ପ୍ରଡକ୍ସନ୍ କରିବା। ତ ଆମ ବଡି ସେ ଭାଇରସ୍ ଏଗେନଷ୍ଟରେ, ପୋଲିଓ ଭାଇରସ୍ ଏଗେନଷ୍ଟରେ ବର୍ତ୍ତମାନ ଆଣ୍ଟିବଡି ପ୍ରଡକ୍ସନ୍ କରିବା ଷ୍ଟାର୍ଟ କରିଦେଉଛି। ଯେହେତୁ ସେ ପୋଲିଓ ଭାଇରସଟା ୱିକେନ୍ ହେଇକି ଅଛି, ସେ ତ ନିଜେ ଆଉ କୌଣସି ପ୍ରକାର ଡିଜିଜ୍ ଆମ ବଡିରେ କରେଇ ପାରିବନି। ସେଥିପାଇଁ ଆମ ବଡିର ଆଣ୍ଟିବଡି ସେ ଆଣ୍ଟିଜେନ୍ ମାନଙ୍କୁ କିଲ୍ କରିଦେଉଛି, ଖଲାସ କରିଦେଉଛି। ଆଣ୍ଡ ତା ସହିତ ମେମୋରି ବି ସେଲ୍ ମଧ୍ୟ ସେଇ ପୋଲିଓ ଭାଇରସକୁ ମନେ ରଖିଛି ଯେ ନେକ୍ସଟ ଟାଇମ୍ ଯଦି ଏ ପୋଲିଓ ଭାଇରସ୍ ପୁଣି ମୋ ବଡିକୁ ଆଟାକ୍ କରିବ, ତାହେଲେ ମୁଁ ଏଇ ଟାଇପ୍ର ଆଣ୍ଟିବଡି ପ୍ରଡକ୍ସନ୍ କରିବି ଆଉ ଅଧିକ କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟିରେ ଆଣ୍ଟିବଡି ପ୍ରଡକ୍ସନ୍ କରିବି, ଯଦ୍ୱାରା କି ପୋଲିଓ ଭାଇରସ୍ ଆଉ ନେକ୍ସଟ ଟାଇମ୍ ମୋ ବଡି ଭିତରକୁ ଏଣ୍ଟ୍ରି କରିପାରିବନି କି ଏଣ୍ଟ୍ରି କଲେ କୌଣସି ପ୍ରକାର ଡିଜିଜ୍ କରିପାରିବ ନାହିଁ। ସେଥିପାଇଁ ୱିକେଣ୍ଡ ଫର୍ମ ଅଫ୍ ପାଥୋଜେନ୍କୁ ଆମ ବଡି ଭିତରେ ଇଞ୍ଜେକ୍ଟ କରାଯାଏ। କିନ୍ତୁ କିଛି କିଛି ୟାର ମଧ୍ୟ ରହିଛି, ମାନେ ହାର୍ମଫୁଲ୍ କଜେସ୍ ରହିଛି। କ'ଣ ନା ଯଦି ଆମେ ଲାଇଭ୍ ଆଟେନୁଏଟେଡ୍ ଭ୍ୟାକ୍ସିନ୍କୁ କୌଣସି ୱିକ୍ ପର୍ସନ୍ ଭିତରେ ଏଣ୍ଟ୍ରି କରାଉଛନ୍ତି, ୱିକ୍ ମାନେ ଯେଉଁମାନଙ୍କ ବଡ଼ିରେ ଇମ୍ୟୁନ୍ ସିଷ୍ଟମ୍ ଏତେଟା ଷ୍ଟ୍ରଙ୍ଗ ନଥାଏ, ତାଙ୍କ ବଡି ଭିତରେ ଆଣ୍ଟିବଡି ପ୍ରଡକ୍ସନ୍ ବି ଏତେ ଭଲସେ ହେଇପାରିବନି। ଯେହେତୁ ତାର ଜୀବନ ଅଛି, ଆଣ୍ଟିଜେନ୍ର ଜୀବନ ଅଛି, ତ ସିଏ ମଧ୍ୟ ରେପ୍ଲିକେସନ୍ କରିବା ଷ୍ଟାର୍ଟ କରିବ, ସିଏ ମଧ୍ୟ ମଲ୍ଟିପ୍ଲିକେସନ୍ କରିବା ଷ୍ଟାର୍ଟ କରିବ ଆଣ୍ଡ ସିଏ ମଧ୍ୟ ଡିଜିଜ୍ କରାଇବ। ଯଦି ଆମ ବଡ଼ିର ଆଣ୍ଟିବଡି ସିଷ୍ଟମ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ଆଣ୍ଟିଜେନ୍କୁ ସାଙ୍ଗେ ସାଙ୍ଗେ ମାରିଦେବ। ଯଦି ଗୋଟେ ୱିକ୍ ପର୍ସନ୍ ବଡ଼ିରେ ଇମ୍ୟୁନ୍ ସିଷ୍ଟମ୍ ହିଁ ଷ୍ଟ୍ରଙ୍ଗ ନାହିଁ, ତାମାନେ ଆଣ୍ଟିବଡି ପ୍ରଡକ୍ସନ୍ ହେଇପାରିବନି। ଯଦି ଆଣ୍ଟିବଡି ପ୍ରଡକ୍ସନ୍ ଆଣ୍ଟିଜେନ୍ ଠାରୁ କମିଗଲା, ତାମାନେ ତ ଓବିୟସଲି ଆଣ୍ଟିଜେନ୍ ଅଧିକ ହାଭି ହେଇଯିବ ଆଣ୍ଟିବଡି ଉପରେ, ଆମ ବଡି ତାମାନେ ଡିଜିଜ୍ କରିବା ଷ୍ଟାର୍ଟ କରିଦେବ। ଆଣ୍ଡ ଏଇଟା ହେଉଛି ହିଁ ଏହାର ଗୋଟେ ମାତ୍ର ଡିସଆଡ଼ଭାଣ୍ଟେଜ୍ ଯେ ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍ ଯଦି ଆମେ ଗୋଟେ ଲୋ ଇମ୍ୟୁନ୍ ସିଷ୍ଟମ୍ ବଡି ଭିତରେ ଇଞ୍ଜେକ୍ଟ କରୁଛନ୍ତି, ତାହେଲେ ଇଏ ଗୋଟେ ଲୋ ଇମ୍ୟୁନ୍ ସିଷ୍ଟମ୍ ବଡି ଭିତରେ ଡିଜିଜ୍ କ୍ରିଏଟ୍ କରୁଛି। ସେୟା ଲେଖା ହେଇଛି ସେକେଣ୍ଡ ପଏଣ୍ଟରେ ଦେଖନ୍ତୁ, as it is live form, it can cause multiplication and can cause disease in weak or low immune system persons. ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିଲେ ଯେ weakened form of pathogen is injected, it is usually not harmful, but sometimes it can be harmful. ସାଧାରଣତଃ ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍ ଆମ ପାଇଁ ହାର୍ମଫୁଲ୍ ହେଇନଥାଏ। କେଉଁମାନଙ୍କ ପାଇଁ ହେଇନଥାଏ? ଯେଉଁମାନଙ୍କର ବଡ଼ିରେ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ଥାଏ, ସେମାନେ ବହୁତ ଅଧିକ ଭଲ ଆଣ୍ଟିବଡି ପ୍ରଡକ୍ସନ୍ କରିକି ଆଣ୍ଟିଜେନ୍କୁ ମାରିଦିଅନ୍ତି। କିନ୍ତୁ ଯେଉଁମାନେ ୱିକ୍ ଥାନ୍ତି, ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ୱିକ୍ ଥାଏ, ତାଙ୍କ ବଡ଼ିରେ ଯଦି ଆମେ ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍ ଦେଉଛନ୍ତି, ତା ବଡ଼ିରେ ତ ଆଣ୍ଟିବଡି ପ୍ରଡକ୍ସନ୍ ହେଇପାରିବନି। That means A live ଆଟେନ୍ୟୁଏଟେଡ୍ ଭ୍ୟାକ୍ସିନ୍ ଦ୍ୱାରା ଯେଉଁ ଲାଇଭ୍ ପାଥୋଜେନ୍ ମାନଙ୍କୁ ଆମେ ଏଣ୍ଟ୍ରି କରାଇଛନ୍ତି ଗୋଟେ ହ୍ୟୁମାନ୍ ବଡି ଭିତରେ, ସେଇ ଲାଇଭ୍ ପାଥୋଜେନ୍ ମାନେ ମଲ୍ଟିପ୍ଲାଏ କରିକି ୱିକ୍ ଥିବା ପର୍ସନ୍ ବଡ଼ିକୁ ସାଙ୍ଗେ ସାଙ୍ଗେ ଇନଫେକ୍ଟ କରିବା ଷ୍ଟାର୍ଟ କରିଦେବେ। ଯେମିତିକି ଏକ୍ଜାମ୍ପଲ୍ କିଏ ଆସୁଛି? ମିଜିଲ୍ସ, ମମ୍ସ, ରୁବେଲା, OPV ମାନେ ଓରାଲ ପୋଲିଓ ଭ୍ୟାକ୍ସିନ୍, ଏସବୁ ଯାକ ଆସୁଛନ୍ତି ଲାଇଭ୍ ଆଟେନ୍ୟୁଏଟେଡ୍ ଭ୍ୟାକ୍ସିନ୍ ଭିତରେ, ଯାହାକୁ ଆମେ ଲାଇଫ୍ ଟାଇମ୍ ଭିତରେ ଗୋଟେ ଡୋଜ୍ କିମ୍ବା ଦୁଇଟା ଡୋଜ୍ ନେଲେ କାଫି। ଓକେ, I Hope କି ବର୍ତ୍ତମାନ ସମସ୍ତେ ଲାଇଭ୍ ଆଟେନ୍ୟୁଏଟେଡ୍ ଭ୍ୟାକ୍ସିନ୍ ବୁଝିପାରିଥିବେ। ଏବେ ୟାକୁ ହିଁ ଆଧାର କରିକି ବାକି ତିନିଟା ଅଙ୍କ ହେଇଛି। ଇନାକ୍ଟିଭେଟେଡ୍ ଭ୍ୟାକ୍ସିନ୍। ଇନାକ୍ଟିଭେଟେଡ୍ ମାନେ କ'ଣ? ଯାହାର ଜୀବନ ନଥିବ, ମରିଯାଇଥିବ ବିଚାରା, ଯେଉଁ ବି ପାଥୋଜେନ୍ ଆମ ବଡି ଭିତରେ ଆମେ ଏଣ୍ଟ୍ରି କରୁଛନ୍ତି ମରିଯାଇଥିବ। ତ killed version of pathogen, but ୟାକୁ ଆମକୁ ମେନି ଡୋଜ୍ରେ ନେବାକୁ ପଡ଼ିବ, ଏମିତି ନାହିଁ କି ଗୋଟେ ଡୋଜ୍ରେ ନେଇଯିବା। କାହିଁକି ମେନି ଡୋଜ୍ରେ ନେବାକୁ ପଡ଼ିବ? କାହିଁକିନା ଯେଉଁ କିଲ୍ଡ ପାଥୋଜେନ୍କୁ ଆମ ବଡି ଭିତରକୁ ଏଣ୍ଟ୍ରି କରାଉଛନ୍ତି, ପାଥୋଜେନ୍ ହେଲେ ବି ସେ ଆମ ବଡ଼ିର ଅଲଗା ସେଲ୍। ଯେତେବେଳେ ଗୋଟେ ଅଲଗା ସେଲ୍ ଆମ ବଡି ଭିତରକୁ ଏଣ୍ଟ୍ରି କରୁଛି ବା ଅଲଗା ପାଥୋଜେନ୍ ଆମ ବଡି ଭିତରକୁ ଏଣ୍ଟ୍ରି କରୁଛି, ଆମ ବଡି ରେକଗ୍ନାଇଜ୍ କରିଦେଉଛି ସାଙ୍ଗେ ସାଙ୍ଗେ ଯେ ଏ ତ ଆମ ବଡ଼ିର ଆଣ୍ଟିଜେନ୍ ନୁହଁ। ତ ସେଥିପାଇଁ ଜିଅନ୍ତା ଆଣ୍ଟିଜେନ୍ ହଉ ବା ମରିଯାଇଥିବା ଆଣ୍ଟିଜେନ୍ ହଉ, ଯେଉଁ ବି ଆଣ୍ଟିଜେନ୍ ଆମ ବଡ଼ିରେ ଆମେ ଇଞ୍ଜେକ୍ଟ କରିବା, ଆଣ୍ଟିବଡି ସାଙ୍ଗେ ସାଙ୍ଗେ ପ୍ରଡକ୍ସନ୍ ହେବ ଆମ ବଡି ଭିତରେ। ଯଦି ଆମେ ଇନାକ୍ଟିଭେଟେଡ୍ ଭ୍ୟାକ୍ସିନ୍ ଆମ ବଡ଼ିରେ ଦେଉଛନ୍ତି, that means ଆମେ କିଲ୍ଡ ଭର୍ସନ୍ ଅଫ୍ ପାଥୋଜେନ୍କୁ ଆମ ବଡ଼ିରେ ଏଣ୍ଟ୍ରି କରାଉଛନ୍ତି, ତାହେଲେ ମଧ୍ୟ ଆଣ୍ଟିବଡି ପ୍ରଡକ୍ସନ୍ ହେଉଛି, ଯେଉଁ ଆଣ୍ଟିବଡି କି ଇଜିଲି ସେ ପାଥୋଜେନ୍ ମାନଙ୍କୁ ମାରିଦେଉଛି। ତ ତାମାନେ ଯେତିକି ଆଣ୍ଟିବଡିର ଶକ୍ତି ଦରକାର, ତାଠୁ କମ୍ ଶକ୍ତିରେ ହେଇଯାଉଛି। ସପୋଜ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି। ଏବେ ଆପଣ ଗୋଟେ ଷ୍ଟ୍ରଙ୍ଗ ଅଛନ୍ତି, ପୁରା ହଟ୍ଟାକଟା ଅଛନ୍ତି, କିମ୍ବା ଆପଣଙ୍କ ବୟସର ଯେଉଁ ପିଲା ଅଛନ୍ତି, ଯେଉଁମାନେ ସବୁ BSc BA କରୁଛନ୍ତି, ଯେଉଁ ବୟସର, ସପୋଜ ଆପଣଙ୍କୁ ବର୍ତ୍ତମାନ 20 ବର୍ଷ, ଗୋଟେ 20 ବର୍ଷର ପିଲା ହିସାବରେ ଯଦି ମୁଁ ଆପଣଙ୍କୁ ଗୋଟେ 5 ବର୍ଷର ପିଲା ସହିତ ଝଗଡ଼ା କରେଇବି କିମ୍ବା 5 ବର୍ଷର ପିଲା ସହିତ ମାଡ଼ଗୋଳ କରେଇବି, ତାମାନେ ଅବଭିୟସଲି କିଏ ଜିତିବ? ଆପଣ ହିଁ ଜିତିବେ। ଯଦି ମୁଁ ଆପଣଙ୍କୁ ଗୋଟେ 17 ବର୍ଷର କିମ୍ବା 16 ବର୍ଷର ପିଲା ସହିତ ବର୍ତ୍ତମାନ ରେସ୍ରେ ଛାଡ଼ିବି, ତାହେଲେ ଜିତିବାର ପସିବିଲିଟିଟା ତ ଟିକେ ବଢ଼ିଯିବ ନା? ଏକ୍ଜାକ୍ଟ ଏଇ ଜିନିଷ। ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍ ମାନେ ଭାବନ୍ତୁ ଯେ ଆପଣ ଗୋଟେ 16 ବର୍ଷୀୟ ପିଲା ସହିତ କମ୍ପିଟ୍ କରୁଛନ୍ତି। ଇନାକ୍ଟିଭେଟେଡ୍ ଭ୍ୟାକ୍ସିନ୍ ମାନେ ଆପଣ ଗୋଟେ 4-5 ବର୍ଷର ଛୁଆ ସହିତ କମ୍ପିଟ୍ କରୁଛନ୍ତି। That means ଆପଣଙ୍କୁ ଯେତେ ଅଧିକ ଏଫର୍ଟ ଲଗାଇବା କଥା, ସେତେ ଅଧିକ ଏଫର୍ଟ ଲଗାଇବାକୁ ପଡ଼ୁନାହିଁ। ଯେହେତୁ ଅଧିକ ଏଫର୍ଟ ଲଗାଇବାକୁ ପଡ଼ୁନି, ତ ଏଥିପାଇଁ ଆମକୁ ଭ୍ୟାକ୍ସିନ୍ର ଅଧିକ ମାନେ ମେନି ଡୋଜ୍ ନେବାକୁ ପଡ଼େ। ଆମ ଆଣ୍ଟିବଡିମାନଙ୍କୁ ସତେଜ ରଖିବା ପାଇଁ, ବାରମ୍ବାର ବାରମ୍ବାର ଆକ୍ଟିଭ୍ କରିବା ପାଇଁ ଏଇ ଇନାକ୍ଟିଭେଟେଡ୍ ଭ୍ୟାକ୍ସିନ୍କୁ ନେବାକୁ ପଡ଼େ। ଓକେ, ଆଣ୍ଡ ୟାର ଏକ୍ଜାମ୍ପଲ୍ରେ କିଏ ଆସୁଛନ୍ତି? ପୋଲିଓ, ହେପାଟାଇଟିସ୍ ଏ, ରାବିସ୍, ଏସବୁ ଆସୁଛନ୍ତି ଇନାକ୍ଟିଭେଟେଡ୍ ଭ୍ୟାକ୍ସିନ୍ କେସ୍ରେ। ନେକ୍ସଟ ଦେଖିବା sub unit vaccine, recombinant vaccine, polysaccharide and conjugate vaccine. ଚାରିଟା ଯାକର ଫଙ୍କସନ୍ ସେମ୍ ରହୁଛି। କ'ଣ ରହୁଛି? Use specific piece of pathogen, ମାନେ ଗୋଟେ ପାଥୋଜେନ୍ର ସ୍ପେସିଫିକ୍ ପିସ୍କୁ ହିଁ ଆମେ କେବଳ ୟୁଜ୍ କରୁଛନ୍ତି, ଏମିତି ନାହିଁ କି ଏଣ୍ଟାୟାର ପାଥୋଜେନ୍। ଲାଇଭ୍ ଆଟେନ୍ୟୁଏଟେଡ୍ରେ ଆଣ୍ଡ ଇନଫେକ୍ଟେଡ୍ ଇନ୍ଆକ୍ଟିଭେଟେଡ୍ରେ ଆମେ ଏଣ୍ଟାୟାର ପାଥୋଜେନ୍କୁ ବଡି ଭିତରେ ଏଣ୍ଟ୍ରି କରୁଥିଲେ, କିନ୍ତୁ ଏଥିରେ ଆମେ ଗୋଟେ ଆଣ୍ଟିଜେନ୍ର ବା ଗୋଟେ ଭାଇରସ୍ର ହଉ କିମ୍ବା ଗୋଟେ ବ୍ୟାକ୍ଟେରିଆର ହଉ, ସ୍ପେସିଫିକ୍ ପାର୍ଟକୁ ହିଁ ଆମ ବଡି ଭିତରେ ଏଣ୍ଟ୍ରି କରାଉଛନ୍ତି, that is antigenic portion. ଯେଉଁ ଆଣ୍ଟିଜେନିକ୍ ପୋର୍ସନ୍ କି ଆମ ବଡି ଭିତରେ ଏଣ୍ଟ୍ରି କଲା ପରେ ଆଣ୍ଟିବଡି ପ୍ରଡକ୍ସନ୍ ହେବା ଷ୍ଟାର୍ଟ ହେଇଯିବ। ଓକେ, ଆଣ୍ଡ ୟାର ଏକ୍ଜାମ୍ପଲ୍ କିଏ ଆସୁଛି? ହେପାଟାଇଟିସ୍ ବି, ଇନଫ୍ଲୁଏଞ୍ଜା, ଏମାନେ ସବୁ ଆସୁଛନ୍ତି sub unit vaccine, recombinant vaccine, polysaccharide vaccine and conjugated vaccine ଅଣ୍ଡରରେ, right? Last ଆମର ହେଉଛି DNA vaccine. DNA vaccine ବର୍ତ୍ତମାନ ସୁଦ୍ଧା ବି ଏତେଟା ଡିସ୍କଭର ହେଇପାରିନି, ଷ୍ଟିଲ୍ ପ୍ରୋଗ୍ରେସରେ ଚାଲିଛି, ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି। ବଟ୍ ଯଦି ଏ DNA vaccine produce ହେଇଯାଉଛି, ତାହେଲେ ବହୁତ ଲୋକଙ୍କର ବହୁତ ଫାଇଦା ହେବାକୁ ଯାଉଛି। ଇଏ ଗୋଟେ ବହୁତ ଆଡ଼ଭାନ୍ସ କେସ୍ର ଭ୍ୟାକ୍ସିନ୍ ଆଣ୍ଡ ଏ ବହୁତ ଇମ୍ପୋର୍ଟାଣ୍ଟ ଭ୍ୟାକ୍ସିନ୍ ମଧ୍ୟ। ତ ଏବେ ଦେଖିବା DNA vaccine କ'ଣ ଆଣ୍ଡ କେମିତି ୟାକୁ ପ୍ରିପେୟାର କରାଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଜିନ୍କୁ ନେବା।
ଜିନ୍କୁ ନେଇକି ଆଇସୋଲେଟ୍ କରିବା। ଜିନ୍ ମାନେ ଗୋଟେ ଡିଏନ୍ଏର ଗୋଟେ ଫ୍ରାଗମେଣ୍ଟ, ତାକୁ ନେଇକି ଆମେ ଆଇସୋଲେଟ୍ କରିବା। ଆମେ ଜାଣିଛନ୍ତି, ଯେତେବେଳେ ଡିଏନ୍ଏ ରେପ୍ଲିକେସନ୍ କରନ୍ତି ବା transcription, translation, whatever may be process ଆମେ କରନ୍ତି, ସମ୍ପୂର୍ଣ୍ଣ ଡିଏନ୍ଏକୁ ନ ନେଇକି ଡିଏନ୍ଏର ଗୋଟେ ଫ୍ରାଗମେଣ୍ଟକୁ ଆମେ କେବଳ ନିଅନ୍ତି। ଏଠି ମଧ୍ୟ ସେମିତି ଆମେ ଜିନ୍ ନେଉଛନ୍ତି, isolation of antigen producing gene। ଯେଉଁ ଜିନ୍ କି ଆଣ୍ଟିଜେନ୍ ପ୍ରଡ୍ୟୁସ୍ କରେଇ ପାରୁଛି, ସେଇ ଜିନ୍କୁ ପର୍ଟିକୁଲାର ଜିନ୍ ଅଫ୍ ଇଣ୍ଟରେଷ୍ଟ ବୋଲି ଆମେ ତାକୁ ମଧ୍ୟ କହିଥାନ୍ତି। ତ ଏଇ ଜିନ୍କୁ, ସ୍ପେସିଫିକ୍ ଗୋଟେ ପାର୍ଟ ଅଫ୍ ଜିନ୍କୁ ଆମେ ନେଇକି ଆଇସୋଲେଟ୍ କରୁଛନ୍ତି। ଆଇସୋଲେଟ୍ ମାନେ ଗୋଟେ ଜାଗାରେ ଆମେ ରଖୁଛନ୍ତି। ତାପରେ ଆମେ କ'ଣ କରୁଛନ୍ତି? ସେଇ ଜିନ୍କୁ ଆମେ ଗୋଟେ ପ୍ଲାଜମିଡ୍ ଭିତରେ ଦେଉଛନ୍ତି, ଇନସର୍ଟ ଇନ୍ ପ୍ଲାଜମିଡ୍। ଗୋଟେ ପ୍ଲାଜମିଡ୍ ଡିଏନ୍ଏ ଭିତରେ ଆମେ ତାକୁ ଏଣ୍ଟ୍ରି କରାଉଛନ୍ତି। ଏବେ କ'ଣ ହେଉଛି? କଲଚର କରାଇବା। ସେ ପ୍ଲାଜମିଡ୍କୁ ବର୍ତ୍ତମାନ ଆମେ ଗୋଟେ ସ୍ପେସିଫିକ୍ ମିଡ଼ିୟମରେ କଲଚର କରାଇବା, ଯାହାକୁ ଆମେ ବ୍ୟାକ୍ଟେରିଆଲ କଲଚର ବୋଲି କହୁଛନ୍ତି। ପ୍ଲାଜମିଡ୍ କାହା କେସ୍ରେ ଦେଖାଯାଏ? ବ୍ୟାକ୍ଟେରିଆ ମାନଙ୍କ କେସ୍ରେ ଦେଖାଯାଏ। ତ ଏ ପ୍ଲାଜମିଡ୍କୁ ନେଇକି ଆମେ ଏବେ କଲଚର କରିବା। କଲଚର କରିଲା ପରେ ଏମାନେ କ'ଣ କରିବେ ନା ବହୁତ ସାରା ଜିନ୍ ପ୍ରଡକ୍ସନ୍ କରିବେ ବା ବହୁତ ସାରା ପ୍ଲାଜମିଡ୍ ଏମାନେ ଏବେ ତିଆରି କରିବେ। ଯେତିକି ପ୍ଲାଜମିଡ୍ ସବୁ ବାହାରୁଛନ୍ତି, ଏବେ ତାକୁ ଆମେ ପ୍ୟୁରିଫାଏ କରିବା। ପ୍ୟୁରିଫାଏ କଲା ପରେ ଯେଉଁ ଜିନ୍କୁ ଆମେ ଇନସର୍ଟ କରେଇଥିଲେ, ପ୍ଲାଜମିଡ୍ ଦେହରେ ଇନସର୍ଟ କରେଇଥିଲେ, ଏବେ ସେ ଆମର ପ୍ୟୁରିଫାଏ ହେଇକି ଜିନ୍ ଅଫ୍ ଇଣ୍ଟରେଷ୍ଟରେ କନଭର୍ଟ ହେଇଯାଉଛି। ଜିନ୍ ଅଫ୍ ଇଣ୍ଟରେଷ୍ଟ ମାନେ ଯାହା ଆମେ ଚାହୁଁଥିଲେ, ଯେଉଁ ଭ୍ୟାକ୍ସିନ୍ ଆମେ ଚାହୁଁଥିଲେ, ଯେଉଁ ଡିଏନ୍ଏକୁ ଆମେ ଭ୍ୟାକ୍ସିନ୍ ହିସାବରେ ପରିଣତ କରିବାକୁ ଚାହୁଁଥିଲେ, ଏବେ ସେଇ ଡିଏନ୍ଏ ଆମର ଭ୍ୟାକ୍ସିନ୍ ରୂପରେ ପରିଣତ ହେଇଯାଇଛି, ଯାହାକୁ ଆମେ ଜିନ୍ ଅଫ୍ ଇଣ୍ଟରେଷ୍ଟ ବୋଲି କହିଥାନ୍ତି। ଦେଖିପାରୁଥିବେ, ବ୍ଲାକ୍ କଲର୍ ଗୋଟେ ହାଫ୍ ସର୍କଲ୍ ହେଇଛି, ଯାହାକୁ ଆମେ ପ୍ଲାଜମିଡ୍ ଡିଏନ୍ଏ କହୁଛନ୍ତି। ଆଣ୍ଡ ପିଙ୍କ କଲର୍ର ଯେଉଁ ଟିକେ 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 ହେଇଛି, ଏମିତିକା ଗାର ଗାର ଟାଇପ୍ର ହେଇଛି, ସେଇଟା ହେଉଛି ଆମର ଡିଏନ୍ଏ ବା ଜିନ୍। ଯେଉଁ ଜିନ୍କୁ ଆମେ କି ଆଇସୋଲେଟ୍ କରିକି ରଖିଥିଲେ, ଏବେ ତାକୁ ଆମେ କହୁଛନ୍ତି ଜିନ୍ ଅଫ୍ ଇଣ୍ଟରେଷ୍ଟ। ଯେଉଁ ଜିନ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ ଆମର ଭ୍ୟାକ୍ସିନ୍ ହିସାବରେ ରେଡି ହେଇଯିବ। ଆଣ୍ଡ ଲାଷ୍ଟ ଷ୍ଟେପ୍ରେ ଆମେ କ'ଣ କରୁଛନ୍ତି? ୟାକୁ ଭ୍ୟାକ୍ସିନ୍ ହିସାବରେ ଇଞ୍ଜେକ୍ଟ କରିବା ପାଇଁ ୟୁଜ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଆମର ଇଏ ଆସିନି, ମାର୍କେଟକୁ ଆସିନି, ମାନେ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଚାଲିଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଡିଏନ୍ଏ ଭ୍ୟାକ୍ସିନ୍ ଆମର ପ୍ରିପେୟାର ହେଇପାରିନି। ଓକେ, ଅଲ୍ ରାଇଟ୍, ଏବେ ବୁଝିଗଲେ। ଆଉ ଥରେ ମୁଁ ବୁଝେଇ ଦେଉଛି, ମାନେ ଓଭରାଲି କ'ଣ କ'ଣ ଅଛି ଥିମ୍ ଆଉ ଥରେ କହିଦେଉଛି, ମନେ ରହିଯିବ। ଦେଖନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତ ଭ୍ୟାକ୍ସିନେସନ୍ ପ୍ରୋସେସ୍ କ'ଣ? ଭ୍ୟାକ୍ସିନେସନ୍ ମାନେ ହେଉଛି ଇମ୍ୟୁନାଇଜେସନ୍ ୱିଥ୍ ଭ୍ୟାକ୍ସିନ୍। ଆମ ବଡ଼ିର ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଭ୍ୟାକ୍ସିନ୍ର ହେଲ୍ପ ନେଇଥାନ୍ତି। ଏଇ ଭ୍ୟାକ୍ସିନ୍ ଆମର ଆକ୍ୱାର୍ଡ ଇମ୍ୟୁନିଟିକୁ ପ୍ରୋଭୋକ୍ କରିଥାଏ, ମାନେ ଆକ୍ୱାର୍ଡ ଇମ୍ୟୁନିଟି ଦ୍ୱାରା ହିଁ ଆମର ଭ୍ୟାକ୍ସିନ୍ ଦ୍ୱାରା ଦେଇକି ଇମ୍ୟୁନାଇଜେସନ୍ ପ୍ରୋସେସ୍କୁ ଷ୍ଟ୍ରଙ୍ଗ କରାହେଇଥାଏ। ଏହାର ପ୍ରୋସେସ୍ କ'ଣ? ସମସ୍ତଙ୍କର ପ୍ରୋସେସ୍ ସେମ୍ ରହିଛି। ଯେକୌଣସି ଭ୍ୟାକ୍ସିନ୍ ହଉ, ସବୁ ଭ୍ୟାକ୍ସିନ୍ର ପ୍ରୋସେସ୍ ସେମ୍ ରହୁଛି। ପ୍ରଥମେ ଆମେ ଆଣ୍ଟିଜେନ୍କୁ ଆମ ବଡି ଭିତରେ ଇଞ୍ଜେକ୍ଟ କରୁଛନ୍ତି ଥ୍ରୁ ଭ୍ୟାକ୍ସିନ୍। ଆଣ୍ଡ ଏଇ ଆଣ୍ଟିଜେନ୍ ଯେତେବେଳେ ଆମ ବଡି ଭିତରେ ଇଞ୍ଜେକ୍ଟ ହେଉଛି, ସେତେବେଳେ ଗୋଟେ specific type of antibody production ହେଉଛି, ତା ସହିତ ମେମୋରି ସେଲ୍ ମଧ୍ୟ ଆକ୍ଟିଭେଟ୍ ହେଉଛି। ନେକ୍ସଟ ଟାଇମ୍ରେ ବଡି ଆମର କ'ଣ ହେଇଯାଉଛି ନା ଇମ୍ୟୁନ୍ ହେଇଯାଉଛି। ଆଣ୍ଟିଜେନ୍କୁ କିଲ୍ କରିକି ବର୍ତ୍ତମାନ ଆମ ବଡି ଇମ୍ୟୁନ୍ ହେଇଯାଉଛି। ଏବେ କେତେ ପ୍ରକାର ଆଣ୍ଟିଜେନ୍ ଆମର ଭ୍ୟାକ୍ସିନ୍ ପ୍ରେଜେଣ୍ଟ ଅଛି? ମୋଷ୍ଟଲି ଚାରି ପ୍ରକାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଦେଖିବା ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍। ଲାଇଭ୍ ଆଟେନ୍ୟୁଟେଡ୍ରେ ଆମେ ଜର୍ମକୁ ବା ଆଣ୍ଟିଜେନ୍କୁ ୱିକେନ୍ କରିକି ଆମ ବଡି ଭିତରେ ଏଣ୍ଟ୍ରି କରିଥାନ୍ତି, ଯଦ୍ୱାରା କି ଆମ ଆଣ୍ଟିବଡି ମାନେ ଯଥେଷ୍ଟ ଅଧିକ ଏଫର୍ଟ ଦେଇକି ଭଲ ଭଲ ଆଣ୍ଟିବଡି ପ୍ରଡକ୍ସନ୍ ହେଇଥାଏ। ଆଣ୍ଡ ୟାକୁ ଆମ ଆଣ୍ଟିଜେନ୍ ମାନଙ୍କୁ କିଲ୍ କରିଦିଏ, ଯଦ୍ୱାରା କି ଆମ ଲାଇଫ୍ ଟାଇମ୍ ଭିତରେ ଲାଇଭ୍ ଆଟେନ୍ୟୁଟେଡ୍ ଭ୍ୟାକ୍ସିନ୍କୁ ଗୋଟେ ଦୁଇଟା ଡୋଜ୍ ନେଲେ କାଫି ହେଇଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିଲେ ମିଜିଲ୍, ମମ୍ପ, ରୁବିଓଲା, OPV ବା ଓରାଲ ପୋଲିଓ ଭ୍ୟାକ୍ସିନ୍। ନେକ୍ସଟ ଆମେ ଦେଖୁଛନ୍ତି ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍। ଇନ୍ଆକ୍ଟିଭେଟେଡ୍ ମାନେ ହିଁ ହେଉଛି ମରିଯାଇଥିବ, ତାର କିଛି ରୋଲ୍ ହିଁ ନଥିବ, ଆକ୍ଟିଭ୍ ନଥିବ। ତ ଗୋଟେ ମରିଯାଇଥିବା ପାଥୋଜେନ୍ ବା ମରିଯାଇଥିବା ଆଣ୍ଟିଜେନ୍କୁ ବର୍ତ୍ତମାନ ଆମ ବଡି ଭିତରେ ଥ୍ରୁ ଭ୍ୟାକ୍ସିନ୍ ଇଞ୍ଜେକ୍ଟ କରାଇବା, ଯଦ୍ୱାରା କି ଆଣ୍ଟିବଡି ପ୍ରଡକ୍ସନ୍ ହେବ। ଆଣ୍ଟିବଡି ପ୍ରଡକ୍ସନ୍ ହେଲା ପରେ ସେ ଆଣ୍ଟିଜେନ୍କୁ ସେ ମାରିଦେବ। ଆଣ୍ଡ ଯେତେବେଳେ ନେକ୍ସଟ ଟାଇମ୍ ସପୋଜ ହେପାଟାଇଟିସ୍ ଏର ଆଣ୍ଟିଜେନ୍ ଆମ ବଡି ଭିତରେ ଆମେ ଦେଇଛନ୍ତି, ମରିଯାଇଥିବା ହେପାଟାଇଟିସ୍ ଏର ଆଣ୍ଟିଜେନ୍ ଆମ ବଡି ଭିତରେ ଇଞ୍ଜେକ୍ଟ କରିଦେଇଥିଲେ, ଆଣ୍ଡ ଏବେ ଆଣ୍ଟିବଡି ପ୍ରଡକ୍ସନ୍ ହେଇଗଲା, ଯେଉଁ ଆଣ୍ଟିବଡି କି ମରିଯାଇଥିବା ହେପାଟାଇଟିସ୍ ଏକୁ ମଧ୍ୟ ଖାଇଦେଲା, ଖାଇଦେଇକି ପୁରା ସଫା କରିଦେଲା, ଆଉ ଆମ ବଡି ଭିତରେ ହେପାଟାଇଟିସ୍ ଏର ଆଣ୍ଟିଜେନ୍ ହିଁ ନାହିଁ। ନେକ୍ସଟ ଟାଇମ୍ ଯଦି ସେମ୍ ଏନଭାରମେଣ୍ଟରୁ ହେପାଟାଇଟିସ୍ ଏର ଭାଇରସ୍ ଆମ ବଡି ଭିତରକୁ ଆଟାକ୍ କରୁଛି, ତାହେଲେ ଆମ ମେମୋରି ବି ସେଲ୍ ଆକ୍ଟିଭ୍ ହେଇଯାଇଛି ହେପାଟାଇଟିସ୍ ଏକୁ ଦେଖିକି। ନେକ୍ସଟ ଟାଇମ୍ ଯଦି ହେପାଟାଇଟିସ୍ ଏ ଆମକୁ ଆଟାକ୍ କରିବାକୁ ଟ୍ରାଏ କରୁଛି, ତାହେଲେ ଆମ ବଡି ସଜାଗ ହେଇଯାଉଛି, ଅଧିକରୁ ଅଧିକ ଆଣ୍ଟିବଡି ପ୍ରଡକ୍ସନ୍ କରୁଛି ଆଣ୍ଡ ହେପାଟାଇଟିସ୍ ଏକୁ ମାରିଦେଉଛି। ତ ୟାକୁ ଆମେ ଅଧିକ ଡୋଜ୍ରେ ନେଇଥାନ୍ତି। ଯେହେତୁ ଆମେ ଇନ୍ଆକ୍ଟିଭେଟେଡ୍ ଭ୍ୟାକ୍ସିନ୍ ନେଉଛନ୍ତି, ତ ଆମ ଆଣ୍ଟିବଡି ପ୍ରଡକ୍ସନ୍ ହେବା ପାଇଁ ଏତେଟା ଏଫର୍ଟ ଦରକାର ହୁଏନି। ସେଥିପାଇଁ ଆମେ ୟାକୁ ଯେତେ ଥର ପ୍ରାକ୍ଟିସ୍ କରିବା, ଆମ ବଡି ଭିତରେ ଯେତେ ଥର ଏଇ ଡୋଜ୍କୁ ନେଇକି ପ୍ରାକ୍ଟିସ୍ କରିବା, ସେତେ ଥର ଆମ ଆଣ୍ଟିବଡି ମାନେ ସଜାଗ ହେଇକି ରହିଥିବେ, ସେତେ ଥର ସେମାନଙ୍କର ଏଫର୍ଟ ବଢ଼ି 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 ଯିବ। ସେଥିପାଇଁ ଆମେ ୟାକୁ ମେନି ଡୋଜ୍ରେ ନେଇଥାନ୍ତି। ନେକ୍ସଟ ଆମେ ଦେଖୁଛନ୍ତି sub unit vaccine, recombinant polysaccharide and conjugated vaccine। ଏଥିରେ ଆମେ କ'ଣ କରନ୍ତି? ପାଥୋଜେନ୍ର ଗୋଟେ ସ୍ପେସିଫିକ୍ ପିସ୍କୁ ନିଅନ୍ତି, ତାକୁ ହିଁ ଆମେ ଇଞ୍ଜେକ୍ଟ କରନ୍ତି, ଯାହାକୁ ଆମେ ଆଣ୍ଟିଜେନିକ୍ ପୋର୍ସନ୍ ବୋଲି କହିଥାନ୍ତି। ଏକ୍ଜାମ୍ପଲ୍ରେ ଆସୁଛନ୍ତି ହେପାଟାଇଟିସ୍ ବି ଆଣ୍ଡ ଇନଫ୍ଲୁଏଞ୍ଜା। ଲାଷ୍ଟରେ ଆମେ ଦେଖୁଛନ୍ତି ଡିଏନ୍ଏ ଭ୍ୟାକ୍ସିନ୍, ଯିଏକି ବର୍ତ୍ତମାନ ବି ଏକ୍ସପେରିମେଣ୍ଟାଲ ଷ୍ଟେଜ୍ରେ ଅଛି। ଆଣ୍ଡ ତଳେ ଗୋଟେ ସୁନ୍ଦର ଡାଇଗ୍ରାମ ଦେଇକି ମୁଁ ଆପଣମାନଙ୍କୁ ଏକ୍ସପେରିମେଣ୍ଟାଲ ଷ୍ଟେଜ୍ଟା କେମିତି ହୁଏ ତାକୁ ମଧ୍ୟ ମୁଁ ବୁଝେଇ ଦେଇଛି। ଇଏ ହେଉଛି ଆପଣଙ୍କର ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ଏଇ ଲଙ୍ଗ କ୍ୱେଶ୍ଚିନ୍କୁ ବହୁତ ସର୍ଟଲି କେମିତି ଆପଣମାନେ ମନେ ରଖିବେ, ତାକୁ ମୁଁ ଏଇଠି ରିପ୍ରେଜେଣ୍ଟ କରିଦେଇଛି ଗୋଟେ ପେଜ୍ ଭିତରେ। ଏ ଡାଇଗ୍ରାମଟା ଆପଣ ଚାହିଁଲେ କରିପାରିବେ, ନ ଚାହିଁଲେ କିଛି ଖରାପ ନାହିଁ, ଡାଇଗ୍ରାମ ନ କଲେ ବି ଚଳିବ, ବଟ୍ କରିଦେଲେ ଟିକେ ଇମ୍ପ୍ରେସିଭ୍। ଆଣ୍ଡ ୟାର ସମ୍ପୂର୍ଣ୍ଣ ନୋଟ୍ସ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି। ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ ଜାଣିନାହାନ୍ତି, ପ୍ଲିଜ୍ ଜଏନ୍ କରନ୍ତୁ Telegram channel PM Biopassion Academy। And ଯଦି ଆଜିକାର ଭିଡ଼ିଓ ଭଲ ଲାଗିଥାଏ, ହେଲ୍ପଫୁଲ୍ ରହିଥାଏ, ବୁଝିପାରିଥିବେ, ତାହେଲେ ଦିଲସେ ଗୋଟେ ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଯେତେ ସାଙ୍ଗ, ଜୁନିୟର, ସିନିୟର, ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। Thank you.